କୋମନା ତ ଗୋଟେ ରାଜାଙ୍କ ରାଜଧାନୀ ଥିଲା 1590ରୁ 1800 ମସିହା ଭିତରେ। ଆଉ ଯେଉଁ ବନ୍ଧଟା ଆମେ ପୋଖରୀଟା ପଙ୍କ ଉଦ୍ଧାର କରାଯାଉଛି, ସେଇ କୋମନା ଗଡ଼ର ଲାଗିକି ଅଛି। ଆଉ ସେ ଖୋଲିଲା ସମୟରେ ମଝିରେ ଗୋଟେ ମନ୍ଦିର ଗମ୍ବୁଜ ଟାଇପ୍ର ବାହାରିଲା, ଯେଉଁଥିରେ ଗୋଟେ ଖଣ୍ଡା, ତ୍ରିଶୂଲ ଆଉ ମାଠିଆ ଏମିତି ବାହାରିଲା ସବୁ। ତାକୁ କାର୍ବନ ଡେଟିଂ ଜଣାପଡ଼ିବ କେଉଁ ଯୁଗର, ଆଉ ଭିତରେ ମନ୍ଦିର ଅଛି କି ଜଣାପଡ଼ୁନି। ଗୋଟେ ଖୋଲି ଖୋଲି 5 ଫୁଟ ଖୋଲା ହେଇଛି, ତା ତଳକୁ ଖୋଲି ଜଣାପଡ଼ିବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଆର୍କିଓଲୋଜି ଡିପାର୍ଟମେଣ୍ଟକୁ, ଯେହେତୁ ସତ୍ୟାସତ୍ୟ ପାଇଁ ଟିକେ ସେମାନେ ଚେଷ୍ଟା କରିବେ ଏବଂ ତାର କାର୍ବନ ଡେଟିଂ ଜଣାପଡ଼ିବ କେଉଁ ଯୁଗର ଏଇଟା, ଆଉ ଟିକେ ତଳକୁ ଖୋଲିଲେ ଜଣାପଡ଼ିବ।
ଆପଣ ତ ଆଜ୍ଞା ବହୁତ ପୁରାତନ ପ୍ରଫେସର ବି ଥିଲେ, ଆପଣ ଜାଣିଥିବେ ଟିକେ, କିଛି ନଲେଜ ଥିବ। ଏଇଟା କ'ଣ ପାଇଁ ବନ୍ଧର ଏଇଟା କ'ଣ ପାଇଁ ମନ୍ଦିର କରାଯାଏ ନା କିଛି ସୁଡ଼ଙ୍ଗ ସିଷ୍ଟମ କରାଯାଏ କିଛି?
ଏ ଲୋକ କଥାରେ ତ ସେ ସୁଡ଼ଙ୍ଗ ବୋଲି କହୁଛନ୍ତି ଏଠି, କିନ୍ତୁ ତାର ସତ୍ୟାସତ୍ୟ କିଛି ନାହିଁ। କିନ୍ତୁ ଯାହା ଆଗରୁ କରୁଥିଲେ, ବନ୍ଧ ଖୋଲିଲା ପରେ ମଝିରେ ଗୋଟେ ଗମ୍ବୁଜ କରାହେଉଥିଲା। ସେଟା ଗମ୍ବୁଜ କି ସେଟା ମନ୍ଦିର, ସେଟା ତ ଆର୍କିଓଲୋଜି ଡିପାର୍ଟମେଣ୍ଟ ଜାଣିପାରବା। କିନ୍ତୁ ଆମର ମତରେ କିଛି ଗୋଟେ ରହସ୍ୟ ଥିବା ଏକା ଅଛି। ଯେହେତୁ ଲୋକଲୋଚନ ଅଛି ଯେ ସେଟା ଗୋଟେ ଭିତରେ ସୁଡ଼ଙ୍ଗ ଅଛି, ଅନ୍ୟ ଗାଁକୁ ଯାଇଛି ବୋଲି କହୁଛନ୍ତି ଲୋକମାନେ, ପୁରୁଣା କାଳିଆ ଲୋକମାନେ। ତଥାପି ତାର ସମୟ ସାପେକ୍ଷ ଦେଖିବା କ'ଣ ହେଇଛି।
ଏଇଟା ଆଗରୁ କେବେ ଜାଣିଥିଲେ ଯେ ଯାହାର ଅଛି ବୋଲି କି ଜାଣିଥିଲେ କି?
ନାଇଁ, ଏ ପଙ୍କଟା ବହୁତ 200-300 ବର୍ଷ ତ ଆମେ ଜାଣିନଥିଲୁ ଖୋଲିବାଟା। ବହୁତ ବର୍ଷ ପରେ ତାକୁ ଖୋଲା ହେଉଛି, ବହୁତ ପଙ୍କ ହେଲା ପରେ ତାକୁ ଖୋଲା ହେଉଛି। ସେଥିପାଇଁ କେତେ ତଳୁ ଖୋଲା ଜଣା ନାହିଁ, ଆଉ ଯେତେ ପୁରୁଣା ଲୋକ କେହି ଜାଣିନାହାନ୍ତି କିଛି। ସେଥିପାଇଁ ସମୟ ସାପେକ୍ଷ ଆର୍କିଓଲୋଜି ଡିପାର୍ଟମେଣ୍ଟ ପ୍ରପର ସର୍ଭେ କଲେ ଜଣାପଡ଼ିବ କ'ଣ ହେଇଛି।
ଆପଣ ଭାବୁଛନ୍ତି ଅର୍ଥନୈତିକ ବିଭାଗ ଏଠି ନିହାତି ସର୍ଭେ କରିବା ଦରକାର?
ନିହାତି ଦରକାର। ପ୍ରଥମେ ଆସିକରି ତାକୁ ପୁରା ସର୍ଭେ ପୁରା ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କଲେ ଜଣାପଡ଼ିବ ଯେ ସତ୍ୟ ସତ୍ୟ କ'ଣ ଅଛି।
ଯେହେତୁ କୋମନାଟା ପୁରୁଣା ରାଜାଙ୍କର ଗଡ଼ ଥିଲା, ଏ ଦେଉଳବନ୍ଧ ପଙ୍କ ପୁନରୁଦ୍ଧାର କାର୍ଯ୍ୟକ୍ରମରେ ସେନ ଖୋଲା ବେଲେ ଆମର ଦେଉଳଟିଏ ବାହାରିଛେ। ଆରୁ ଆମେ ଏଇଟା ପ୍ରଶାସନର ଦୃଷ୍ଟିଗୋଚରରେ ବି ଆଣିଛୁ, ପ୍ରଶାସନକୁ ବି ଦେଖେଇଛୁ। ଯଦି ଆର୍କିଓଲୋଜିଷ୍ଟ ଆସିକିନା ତାହାକେ ସେଟାକେ ଦେଖିକିନା ଯଦି ଖନନ କରବେ, ଆମର୍ କୋମନାର ଇତିହାସଟା ଜଣା ପଡ଼ିପାରବା। ଆଉ ଏଠାନକେ ଦେଖବାକେ ଏବେ ବର୍ତ୍ତମାନ ଶହ ଶହ ଲୋକ ଆସୁଛନ୍, କାଣା ଥିଲା କାଣା ଏ। କିନ୍ତୁ ପୂର୍ବରୁ ଶୁଣବାକେ ମିଲିଛେ ଯେ ଏଠାନେ ସୁଡ଼ଙ୍ଗ ଥିଲା, କାଣା ଥିଲା। କିନ୍ତୁ ବର୍ତ୍ତମାନ ଆର୍କିଓଲୋଜିଷ୍ଟ ଆସିକରି ସେଟାକେ ଯଦି ଦେଖିବେ ବେଲେ ତାର ଆମର୍ କଲେ ଜଣା ପଡ଼ିପାରବା ଯେ ପ୍ରକୃତରେ କାଣା ଥିଲା, କେନ୍ ଶତାବ୍ଦୀରୁ ହେଇଛେ କାଣା। କିନ୍ତୁ ଏନର୍ ଲୋକ୍ କହେସନ୍, ଯେତେବେଲେ ଆମର୍ କୋମନାରେ ରାଜା ରହୁଥିଲେ 1590ରୁ 1850 ଭିତରେ, ସେ ଭିତରେ ହେଇଛେ। ପ୍ରକୃତ ତଥ୍ୟଟା ତାପରେ ଜଣା ପଡ଼ି ପାରବା। ଆମେ ପ୍ରଶାସନର ଦୃଷ୍ଟିଗୋଚରରେ ବି ଆଣିଛୁ ଆଉ ପ୍ରତ୍ନତତ୍ତ୍ୱ ବିଭାଗକେ ବି ଖବର ଦିଆଯାଇଛେ, ତାର ସଠିକ୍ ସେଟା କରାଯାଉ। ଆଉ ଲୋକ୍ ବି ବହୁତ ଖୁସି ହଉଛନ୍, ଦେଉଳ ବନ୍ଦ କାର୍ଯ୍ୟ ହେଲା, ପଙ୍କ ପୁନରୁଦ୍ଧାର, ଆରୁ ସେ ଭିତରେ ଦେଉଳ ବାହାରିଛେ ବୋଲିକିନା ସମସ୍ତେ ଶହ ଶହ ଲୋକ ଉମୁଡ଼ୁଛନ୍ ଦେଖବାକେ, ଭାରି ଖୁସି ଲାଗୁଛେ।
ଆମର ଏଇଟା ନିଶ୍ଚିତ ଭାବେ ଯଦି ଦେଉଳଟା ଅଛି ତ ନିଶ୍ଚିତ ଭାବେ ସେଠି ମନ୍ଦିରଟା ଆଗରୁ ଥିଲା। ତ ଆମର ଆପଣ ଜାଣୁଛନ୍, ଐତିହାସିକ ତାର ଭିତ୍ତିଭୂମି ଥିବ, ନଥିଲେ ତ ମନ୍ଦିରଟା ବାହାରିବନି। ତେଣୁ ଆମେ ଏଇଟା ଖବର ପାଇଲା ପରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଜଣାଯାଇଛି। ସେଠି ଆସିଲା ପରେ, ତାଙ୍କର କ୍ଲିୟରାନ୍ସ ଆସିଲା ପରେ ଆମର ବାକି କାମଟା ଏକ୍ସପେଡାଇଟ୍ କରାହେବ।
ବର୍ଷା ହେଲା ତାହେଲେ କ'ଣ କରାଯିବ?
ଦେଖନ୍ତୁ, ଆମେ ଯେହେତୁ ଗୋଟେ ଅଛି ଆମର ଐତିହାସିକ ସ୍ଥଳ ଅଛି, ଆମେ ତାକୁ ଫାଷ୍ଟ ପ୍ରୋଟେକ୍ଟ କରିବାର ଆମର କର୍ତ୍ତବ୍ୟ ରହୁଛି। ଆମେ ନିଶ୍ଚିତ ଭାବେ କାମଟା ଚାଲିବ।
ଗୋଟେ ପୁରୁଣା ଲୋକଙ୍କରୁ ଆମେ ଶୁଣିଛୁ ଯେ ଏଇନ ଗୋଟେ ସୁଡ଼ୁଙ୍ଗ ଅଛି ବୋଲିକରି ଆମେ ଲୋକଙ୍କଠୁ ଶୁଣିଥିଲୁ। ଆଉ ସେଇଟା ଏଖା ଜାଣବା ପାଇଁ ଏଖା ଆମେ ଚେଷ୍ଟା କରୁଥିଲୁ। ଆର ଶେଷ ପର୍ଯ୍ୟାୟରେ ତାର୍ ମାନେ ଦୋଲବନ୍ଦରେ ଆମେ ପହଞ୍ଚିଲା ପରେ ଲାଷ୍ଟରେ ଏ ସୁଡ଼ୁଙ୍ଗଟା ତାର୍ ମାନେ ଦେଖିବାକୁ ମିଳିଲା। ଆଉ ଯେତେବେଲେ ସେ ମସିନ୍ ଚଲଉ ଭାଇନା ଯେତେବେଲେ ଇଟା ଗୁଡ଼ାକ ଯେତେବେଲେ ବାହାରିଲା, ସେ ଡାକଲା ଆମକୁ। ଡାକଲା ପରେ ଆମେ ସମସ୍ତେ ଗଲୁ ଆଉ ସେଠି ତାମାନେ ରହିକିନା ସେଟାକୁ ତାର୍ ମାନେ କୁଡ଼ାଲୁ। କୁଡ଼ାଲା ପରେ ଏଖା ସେଟା କୁମ୍ଭ ପରା ନେଇକି ପୁରା ବାହାରିଲା ସେଟା ଶୁଣ।
କାଣା ତା ଭିତରେ ବାହାରିଲା?
ସେଥିରେ ତ୍ରିଶୂଳ ଥିଲା, ତାପରେ ଫାଟଲା ମାଠିଆଟେ ଥିଲା, ତାପରେ ଖଣ୍ଡା, ଏମିତି ବିଭିନ୍ନ ଗୁଡ଼ିଏ ତାର୍ ମାନେ ବିଷୟ ବାହାରିଲା। ଆଉ ଜାଣବାକେ ପଡ଼ୁଛେ, ବହୁତ ପୂର୍ବରୁ ଆମେ ଜାଣିଛୁ ଯେ ଏଇଟା 600 ବର୍ଷରୁ ତାର୍ ମାନେ ଏଇ ବନ୍ଧଟା ଅଛି ବୋଲିକରି, ଯେହେତୁ ରାଜା ଶାସନ ସେତେବେଳେ ଥିଲା, ରାଜା ସେତେବେଳେ ଚୌହାନ ବଂଶର ଏଇଟା ଥିଲା ବୋଲିକରି ଆମେ ଶୁଣିବାକୁ ପାଇଛୁ।